ଆଦର୍ଶ ବିଦ୍ୟାଳୟ ନିମନ୍ତେ ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଛି। ଷଷ୍ଠ, ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀ ପାଇଁ 208 ଜଣ ଛାତ୍ରଛାତ୍ରୀ ଆଜି ସକାଳ 9ଟା 30 ମିନିଟ୍ରେ ପରୀକ୍ଷା କେନ୍ଦ୍ରରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପ୍ରବେଶ କରିଛନ୍ତି। ସୂଚନା ଅନୁଯାୟୀ ଷଷ୍ଠ ଶ୍ରେଣୀ ପାଇଁ 116 ଜଣ, ସପ୍ତମ ଶ୍ରେଣୀ ପାଇଁ 36 ଜଣ, ଅଷ୍ଟମ ଶ୍ରେଣୀ ପାଇଁ 41 ଜଣ ଓ ନବମ ଶ୍ରେଣୀ ପାଇଁ 15 ଜଣ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା କେନ୍ଦ୍ର ନିଆଳୀ ହାଇସ୍କୁଲରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ଜଣାଯାଇଛି। ନିଆଳିରେ ସରକାରଙ୍କ ପକ୍ଷରୁ ପ୍ରଥମ ଥର ପାଇଁ ଆଦର୍ଶ ବିଦ୍ୟାଳୟ ଖୋଲାଯିବାର ବ୍ୟବସ୍ଥା କରାଯାଇଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଖୁସି ଦେଖାଯାଇଛି। ଖବର ଅନୁଯାୟୀ ଷଷ୍ଠ ଶ୍ରେଣୀ ନିମନ୍ତେ 80ଟି ସିଟ୍ ଥିବାବେଳେ 116 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି।
NK Media. NK Media. Like, share and subscribe. ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media. Like, share and subscribe.